ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଗିରଫ ହେଲେ ବ୍ରହ୍ମପୁରର କୋଟିପତି ଅଙ୍ଗନବାଡ଼ି ଦିଦି। ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ଗଲେ ନମିତା ଦଳେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ହୋଇଥିଲା ଚଢ଼ାଉ। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ସୋସିଆଲ ମିଡିଆରେ ଅପପ୍ରଚାର ଠାରୁ ଦୂରେଇ ରହି ସତ ଲୋକଙ୍କ ଠାରେ ପହଞ୍ଚାଇବାକୁ ନବୀନଙ୍କ ଆହ୍ୱାନ। ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ଗୁରୁମନ୍ତ୍ର ଦେଲେ ନବୀନ। କହିଲେ, ସୃଷ୍ଟି କରନ୍ତୁ ନିଜର ସ୍ୱତନ୍ତ୍ର ପରିଚୟ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାଁରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ନାମିତ। ବ୍ୟାପକ ହେବ ନକଲି ଠାବ ଅଭିଯାନ। ଆଇନର ଗଳାବାଟ ଦେଇ ସହଜରେ ଖସି ପାରିବେ ନାହିଁ ଅସାଧୁ ବ୍ୟବସାୟୀ। କଡ଼ାକଡ଼ି ହେବ ନିୟମ। ଗତ 2 ମାସ ଭିତରେ ହେଲାଣି 20ରୁ ଅଧିକ ରେଡ୍। ପ୍ରାର୍ଥନା ହେବ, ହେଲେ ପାର୍ଟି ନୁହେଁ। ଖ୍ରୀଷ୍ଟମାସକୁ ଫିକା କଲା କୋଭିଡ କଟକଣା। ସେପଟେ ବଡ଼ଦିନ ବଜାର ଉପରେ ପଡ଼ିଛି କରୋନା ପ୍ରଭାବ। ବିକ୍ରି ହେଉନାହିଁ ସାମଗ୍ରୀ, ବେପାର ମାନ୍ଦା। 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭାବ ବିହ୍ୱଳ ସେବାୟତଙ୍କ ପରିବାର। ଶ୍ରଦ୍ଧାଳୁଙ୍କ ପାଇଁ ଜାରି ହେଲା ଏସ୍ଓପି। ମନ୍ଦିର ଭିତରେ ଦୀପ ଜାଳିବା ଏବଂ ଆନନ୍ଦ ବଜାରରେ ଅବଢ଼ା ସେବନ ମନା। ଏବେ ଦେଖିବା ସିଲଭର ସିଟି କଟକର ଖବର। କେତେବେଳେ ଘିଅ ତ କେତେବେଳେ ସସ୍, ପୁଣି କେତେବେଳେ ହଳଦୀ ଗୁଣ୍ଡ ତ ପୁଣି କେତେବେଳେ ଲଙ୍କା ଗୁଣ୍ଡ। ସୋୟାବଡ଼ି, ଖାଇବା ତେଲ, ଗୁଟକା ମଧ୍ୟ ବାଦ ପଡ଼ୁନି ନକଲି ଅପମିଶ୍ରଣର କଳା ବଜାରରୁ। ଏପରିକି ସିମେଣ୍ଟ ମଧ୍ୟ ନକଲି ଏବଂ ଅପମିଶ୍ରଣ ହେଉଛି କଟକରେ। ତେବେ ନକଲି ସାମଗ୍ରୀ ତଥା ଅପମିଶ୍ରଣ ବିରୋଧରେ ଲଢ଼େଇକୁ ଆଗକୁ ନେବା ପାଇଁ ଯୋଗାଣ ବିଭାଗରେ ଥିବା ଲୋକଶକ୍ତିର ଅଭାବକୁ ପୂରଣ କରିବା ପାଇଁ ବିଶେଷ ଧ୍ୟାନ ଦିଆଯିବ। ଧରାପଡ଼ୁଥିବା ଅସାଧୁ ବ୍ୟବସାୟୀମାନେ କିପରି ଆଇନର ଗଳାବାଟ ଦେଇ ସହଜରେ ଖସି ନପାରିବେ, ସେ ନେଇ ନିୟମ କଡ଼ାକଡ଼ି କରିବାର ଆବଶ୍ୟକତା ରହିଥିବା କହିଛନ୍ତି ରାଜ୍ୟସଭା ସାଂସଦ ସୁଭାଷ ସିଂ। ନକଲି ଠାବ ଅଭିଯାନରେ ବିଗତ 2 ମାସ ଭିତରେ 20ରୁ ଅଧିକ ରେଡ୍ ହେଲାଣି। 24 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ବିଗତ 2 ମାସ ଭିତରେ ମୋଟ 6 କୋଟିରୁ ଅଧିକ ଟଙ୍କାର ଅପମିଶ୍ରିତ ଏବଂ ନକଲି ସାମଗ୍ରୀ ତଥା ମେସିନ୍ ଜବତ ହୋଇଛି। ଏହି ନକଲି ଠାବ ଅଭିଯାନକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆମେ ନିଶ୍ଚିତ ଭାବରେ ଯେଉଁମାନେ ଅପମିଶ୍ରଣ କରୁଛନ୍ତି, ସମସ୍ତଙ୍କ ଉପରେ ଆମେ କଡ଼ା ନଜର ରଖିଛୁ ଏବଂ ତାକୁ ରେଡ୍ କରିକିରି ସେମାନେ ବହୁତ ସେମାନଙ୍କୁ ଆମେ ଏଇଭଳି କାର୍ଯ୍ୟକ୍ରମ କରାଇଦେବୁ ନାହିଁ।
ଏଠି ଯେଉଁଭଳି ଭାବରେ ପାଖାପାଖି କଣ୍ଟିନ୍ୟୁଅସଲି ଆମେ ଏଇ 2 ମାସ ଭିତରେ ଆମେ ପାଖାପାଖି 22-24ଟା କେସେସ୍ ସବୁ ବାହାରିଲାଣି। ଆମେ ଏଇକ୍ଷଣା ଅନୁଧ୍ୟାନ କରିବୁ ନୂଆ ମନିଟରିଂ କମିଟି ଜରିଆରେ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ସେଇ ଅନୁଯାୟୀ ସହାୟତା କରୁଛୁ। ଯେଭଳି ଭାବରେ ସେଇ ଲୋକ ଯାହା ରିପିଟେସନ୍ ହେଉଛି, ସିଏ କିଭଳି ଭାବରେ କଠୋର ଦଣ୍ଡରେ ଆସିପାରିବ।
ବିଗତ ଦିନମାନଙ୍କରେ ତ ବହୁତ ଗୁଡ଼ିଏ ଆଡଲ୍ଟ୍ରେସନ୍ କେସ୍ ଆସିଲାଣି, ଯେଉଁଟାକି ପୋଲିସ ରେଡ୍ କରୁଛି, ଚେକ୍ କରୁଛି। ଆମେ ମଧ୍ୟ ମିଡ଼ିଆରୁ ଖବର ପାଉଛୁ। ଆମେ ମଧ୍ୟ ଗୋଟେ ଟିମ୍ କରିଛୁ। ଗୋଟେ ଟିମ୍ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା, ଗୋଟେ ଟିମ୍ କରାହେଇଥିଲା। ବିଭିନ୍ନ ଜାଗାରେ ରେଡ୍ କରାହେଉଛି। ଯେଉଁଠି ଯେଉଁଠି ମିଳୁଛି ଅପମିଶ୍ରିତ ଜିନିଷ, ସେଗୁଡ଼ାକ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଉଛୁ ଆଉ ଯାହା ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେଉଛି।
ଅପମିଶ୍ରଣ ଏବଂ ନକଲି କାରବାର ଉପରେ ଲଗାମ ଲଗାଇବା ପାଇଁ ରାଜ୍ୟରେ ଥିବା ନୀତି ନିୟମକୁ ଆହୁରି କଡ଼ାକଡ଼ି କରାଯିବ। ଏନେଇ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମଧ୍ୟ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବେ, ଦାବି ରଖିବେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ରାଜନେତାମାନେ। ଖାଉଟି ଏବଂ ଗ୍ରାହକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ଭଲ ଖବର। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଆଉ ଗୋଟିଏ ଦିନର ଅପେକ୍ଷା ପରେ ବଡ଼ଦିନ ଏବଂ ନୂଆବର୍ଷ। ହେଲେ ଚଳିତ ବର୍ଷ ବଡ଼ଦିନ ଏବଂ ନୂଆବର୍ଷକୁ ଫିକା କରିଦେଇଛି କରୋନା କଟକଣା। ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରିଛନ୍ତି ସରକାର। ତେଣୁ ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନି ନୂଆବର୍ଷରେ ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି କରିଛନ୍ତି କଟକର ବିଭିନ୍ନ ହୋଟେଲର ମାଲିକ। ସେପଟେ ବଡ଼ଦିନରେ ମଧ୍ୟ ହୋଇପାରିବ ନାହିଁ ସମାବେଶ। ଚର୍ଚ୍ଚରେ ପ୍ରାର୍ଥନା କରିହେବ, ହେଲେ ପାର୍ଟି କରିପାରିବେ ନାହିଁ। ତେବେ କୋଭିଡ ଗାଇଡଲାଇନ୍ ମାନି ଚର୍ଚ୍ଚରେ ପ୍ରାର୍ଥନା କରିପାରିବେ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ସେପଟେ କରୋନା ଯୋଗୁଁ ବଡ଼ଦିନରେ ବ୍ୟବସାୟ ମାନ୍ଦା ପଡ଼ିଛି ବୋଲି କହିଛନ୍ତି ବ୍ୟବସାୟୀ।
ହୋଟେଲ ପାଖରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। 31st ନାଇଟ୍ରେ ସବୁ ଜିନିଷ ବନ୍ଦ ରହୁଛି, ଗଭର୍ଣ୍ଣମେଣ୍ଟ କିଛି ବି ସବୁ ଖୋଲିବା ପାଇଁ ଦେଉନି। ତ ଆମର ହୋଟେଲ କ'ଣ କରୁଛି, ଆମେ ସ୍ପେଶାଲି ଆମର ଗୋଟେ ବେକରୀ ୟୁନିଟ୍ କରୁଛୁ, ଦ ଗ୍ରାଣ୍ଡ ବେକର୍ସ ଇନ୍। ତାପରେ ପ୍ରୋଟୋକଲ୍ସ ଏଇଆ କି ୱେଲ୍ ସାନିଟାଇଜ୍ ହେଇକି ଆମର ରେଷ୍ଟୁରାଣ୍ଟ ଭିତରେ ସବୁ ପଶିବେ and mask is mandatory, distance is mandatory. ତ ଏଇସବୁ ଜିନିଷକୁ ନେଇକିନା ଆମର ବହୁତ ହି ପ୍ରୋଟୋକଲ୍ସ ମେଣ୍ଟେନ୍ ହେଉଛି, ଆଗକୁ ବି ହେବ।
ଯେହେତୁ କୋଭିଡ଼ ଟାଇମ୍ ଆଉ ସେଥିରେ ଜିରୋ ନାଇଟ୍ କିଛି ସେଲିବ୍ରେସନ୍ ହେଇପାରିବନି, ଫିର୍ ବି ଆମେ ଅଛୁ ଏଇଠି ଆମ ଗେଷ୍ଟଙ୍କ ପାଇଁ। ଆମେ ସବୁ ବର୍ଷ କିଛି ନା କିଛି କରୁଛୁ। ତ this year also we are coming up with a very new innovative of kind, like music ତ ହେବନି, ମ୍ୟୁଜିକ୍ ବନ୍ଦ ଅଛି। So what we are preparing a candle light dinner with very distancing maintain of table arrangements in the restaurant.
ନାଇଁ, ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ମାନେ ଫିକା ପଡ଼ିଯାଇଛି ବ୍ୟବସାୟରେ, ଆଉ ଲୋକଙ୍କ ମନରେ ବି ବହୁତ ଫିକା ପଡ଼ିଛି କୋଭିଡ଼-19 ପାଇଁକି। କୋଭିଡ଼-19 ଆସିକି ଆମର ସବୁ ପର୍ବପର୍ବାଣୀ ଆମର ଫିକା ପକେଇ ଦେଇଛି।
ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ନାହିଁ କି ଯେଉଁ ବଡ଼ ଦିନରେ ସେଲିବ୍ରେସନ୍ କରିପାରିବେ ନାହିଁ, ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଦୁଃଖ ପ୍ରକାଶ ଘଟିଛି, କାରଣ ଚଳିତ ବର୍ଷ ବଡ଼ଦିନକୁ ସେଲିବ୍ରେସନ୍ କରିପାରିନାହାନ୍ତି। ଏପଟେ ଯଦି କହିବା, ହୋଟେଲରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି କି ଜିରୋ ନାଇଟ୍ ସେଲିବ୍ରେସନକୁ, କିନ୍ତୁ ବଡ଼ଦିନକୁ ଆଖି ଆଗରେ ରଖି ବିଭିନ୍ନ ହୋଟେଲ ମାନଙ୍କରେ ଦେଖିବାକୁ ମିଳିଛି କି ବ୍ୟାପକ ପ୍ରସ୍ତୁତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଜେଲ୍ ଗଲେ କୋଟିପତି ଅଙ୍ଗନବାଡ଼ି ଦିଦି। ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ଗଲେ ବ୍ରହ୍ମପୁରର କୋଟିପତି ଅଙ୍ଗନବାଡ଼ି ଦିଦି ନମିତା ଦଳେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ନମିତାଙ୍କ ଘର ସମେତ 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ବ୍ରହ୍ମପୁର ଘର, ଭୁବନେଶ୍ୱରରେ ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ 2,25,96,647 ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। 4,70,000 ଟଙ୍କାର ଛତୁଆ ମେସିନ୍ ମଧ୍ୟ ଜବତ ହୋଇଥିଲା।
ଇଏ ଶ୍ରୀମତୀ ନମିତା ଦଳେଇ, ଯିଏକି ଅଙ୍ଗନବାଡ଼ି ୱାର୍କର ୱାର୍ଡ଼ ନମ୍ବର 9 ବ୍ରହ୍ମପୁରରେ କାର୍ଯ୍ୟରତ ଅଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି 2,20,46,585 ଟଙ୍କାର ଡିଏ, ଡିସପ୍ରପୋର୍ସନେଟ୍ ଏସେଟ୍ ବାହାରିଛି, ଯେଉଁଟାକି ପରସେଣ୍ଟେଜ୍ ଅଫ୍ ଡିଏ ହେଉଛି 295%। ତାଙ୍କ ଏଗେନଷ୍ଟରେ କେସ୍ ଗୋଟେ ରୁଜୁ ହେଇଛି ଏବଂ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟକୁ, ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟକୁ ତାଙ୍କୁ ଫରୱାର୍ଡ଼ କରାଯାଇଛି ଏବଂ ତାଙ୍କର ବେଲ୍ ରିଜେକ୍ଟ ହେଇଯିବାରୁ ତାଙ୍କୁ 4/1/2021 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ବଡ଼ଦିନ ସେଲିବ୍ରେସନରେ ପ୍ରତିବନ୍ଧକ ସାଜିଛି କୋଭିଡ କଟକଣା। ଚର୍ଚ୍ଚ ଗୁଡ଼ିକ ନ ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଣୁ ଘରେ ରହି ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କ ସହ ମେଳରେ ବଡ଼ଦିନ ପ୍ରସ୍ତୁତି ଚଳାଇଛନ୍ତି ଅନେକ। ସେପଟେ ସହରର ବିଭିନ୍ନ ଦୋକାନରେ ଖ୍ରୀଷ୍ଟମାସ ଟ୍ରି, ଷ୍ଟାର ସମେତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। ହେଲେ ବଡ଼ଦିନ ବଜାର ଉପରେ ପଡ଼ିଛି କୋଭିଡ ପ୍ରଭାବ। ପ୍ରତିବର୍ଷ ପରି ବେପାର ହେଉନଥିବା କହିଛନ୍ତି ବ୍ୟବସାୟୀ।
ଗତ ବର୍ଷ ଅପେକ୍ଷା ଏଥର ଟିକେ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ। ଆଉ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱରେ କରୋନାରେ ବହୁତ ଲୋକ ମୃତ୍ୟୁଭୋଗ କରିଛନ୍ତି। ଆଉ ସେଇ ପରିବାରମାନଙ୍କ ପାଇଁ, ସେଇ ମୃତ ଲୋକମାନଙ୍କ ପାଇଁ ଆମେ ସମବେଦନା ଜଣାଇ ଆମେ ଏଥର ବିଶେଷ ଭାବରେ ଆମେ ପ୍ରାର୍ଥନାରେ ଆମେ ବଡ଼ଦିନଟା ପାଳନ କରିବୁ। ଆଉ ଯଦିଓ ଆମର ମନ୍ଦିର ବନ୍ଦ ରହିଛି, ତଥାପି ଆମେ ଘରେ ଆମର ପରିବାର ସହିତ ଆମେ ସେଥିପାଇଁ ବିଶେଷ ଭାବରେ ଆମେ ପ୍ରାର୍ଥନାର ସମୟ ଦେଉଛୁ।
ଆଗରୁ ବହୁତ ବିଜନେସ୍ ଯାହା ବି ହେଉଥିଲା, କୋଭିଡ଼ ପାଇଁ ପୁରା ବିଜନେସ୍ ପୁରା ମାନ୍ଦା ଏଥର। ଆଉ କଷ୍ଟମର ବି ଆସିଲେ ବି ଜଷ୍ଟ ନର୍ମାଲ ଜିନିଷ ହିଁ ନେଉଛନ୍ତି, ଆଉ ଆଗର ବି ଜିନିଷ ତ ନେଉନାହାନ୍ତି। ଆମର ଏ ଷ୍ଟାର, ବ୍ୟାନର, ଆମର ଟ୍ରି, ଲିଚୁମାଳ, ବେଲୁନ ସବୁ ଅଛି, ନେବାର ପୁରା କମିଯାଇଛି। ହଁ, ଖ୍ରୀଷ୍ଟମାସ ଟ୍ରି।
କରୋନା ଟିକା ପ୍ରଦାନକୁ ନେଇ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଏବେ ସେ ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗରେ ନିଜର ପ୍ରସ୍ତୁତି ସମ୍ପୂର୍ଣ୍ଣ କରିଥିବା ଜଣାପଡ଼ିଛି। ଛତ୍ରପୁରଠାରେ ଅନୁଷ୍ଠିତ ସାମୂହିକ ଟିକାକରଣ ସମନ୍ୱୟ ବୈଠକରେ କରୋନା ଟିକା ପ୍ରଦାନକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଏ ଦିଗରେ ନିଷ୍ପତ୍ତି ନେବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସମସ୍ତଙ୍କର ମିଳିତ ପ୍ରୟାସରେ କରୋନା ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲା। ଏଣୁ ଏବେ ପାଳି ଟୀକାକରଣର। ଏଣୁ କରୋନା ସ୍ୱାସ୍ଥ୍ୟସେବା ପ୍ରଦାନରେ ଯେଉଁମାନେ ଜଡ଼ିତ ଥିଲେ, ସେହି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ପ୍ରଦାନ କରାଯିବ। ଏଥିପାଇଁ 25,103 ଜଣଙ୍କର ଡାଟାବେସ୍ ପ୍ରସ୍ତୁତ କରାଯାଇଛି ଆଉ ସେସବୁକୁ ସ୍ୱତନ୍ତ୍ର ୱେବସାଇଟ୍ରେ ଅପଲୋଡ଼ କରାଯାଇଛି।
କୋଭିଡ ଭ୍ୟାକ୍ସିନ୍ର ଏବେ ଆପଣ ଜାଣିଛନ୍ତି, ତାର ଗୋଟେ SOP ତିଆରି ହେଉଛି ଏବଂ ତାକୁ ନେଇକି ଟ୍ରେନିଂ ମଧ୍ୟ ଆରମ୍ଭ ହେଉଛି। ତ ପ୍ରଥମ ଫାର୍ଷ୍ଟ ଫେଜ୍ରେ ଯେଉଁ ହେଲ୍ଥ ୱାର୍କର और ସବୁ ୟାଙ୍କୁ ଦିଆଯିବ, ତାକୁ ନେଇକି ପୁରା ପ୍ଲାନିଂ ଆମର ଚାଲିଛି। ଜିଲ୍ଲାରେ ବି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେତିକି ଡାଇରେକ୍ସନ୍ ଆସୁଛି, ତାକୁ ନେଇକି ତାର ପ୍ରପର ପାଳନ କରିବେ ଆଉ ତାକୁ ଟାଇମ୍ ଲାଇନ୍ ଭିତରେ ଆମେ ସାରିଦେବୁ।
ଡାକ୍ତର, ନର୍ସ, ଆଟେଣ୍ଡାଣ୍ଟ, ସୁଇପର ଯେଉଁମାନେ ସବୁ ମେଡ଼ିକାଲ ବା ହେଲ୍ଥ ଫିଲ୍ଡରେ କାମ କରୁଛନ୍ତି, ସେମାନେ ରୋଗୀମାନଙ୍କୁ ଡାଇରେକ୍ଟ ଏକ୍ସପୋଜ୍ ହେଉଛନ୍ତି, ତ ସେମାନଙ୍କୁ ଦେଉଛନ୍ତି ଠିକ୍ କଥା। ତା ଛଡ଼ା ଆମର ଯେଉଁ ପୋଲିସ ଭାଇମାନେ ଏବଂ ଟିଚର, ଅନ୍ୟାନ୍ୟ ଷ୍ଟାଫ୍ ଯେଉଁମାନେ ପେରିଫେରିରେ ବି ଏକ୍ସପୋଜ୍ ହେଉଛନ୍ତି ଏଇ କୋଭିଡ଼ କାମ ପାଇଁ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ।
ହଁ, ଟୀକା ଦେଲେ ବହୁତ ଭଲ ହେବ। ଯେତେ ଶୀଘ୍ର ଆମକୁ ଦିଆଯିବ ଭଲ ହେବ, କାରଣ ଆମକୁ ଯେତେ ରୋଗ ଥିଲେ ବି ଆମେ ଜୀବନକୁ ବାଜି ଲଗେଇକି ବହୁତ କାମ କରୁଛୁ କୋଭିଡ଼ ସମୟରେ, ଆଉ ପେସେଣ୍ଟମାନଙ୍କର ପ୍ରପର୍ କେୟାର ନେଇଛୁ।
ଟୀକାକରଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ତାହା ସମସ୍ତଙ୍କର ଉତ୍କଣ୍ଠା ବଢ଼ାଇ ଦେଇଛି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ତେବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ସବୁ ପ୍ରତୀକ୍ଷାର ଅନ୍ତ, ଲାଗିଲା କାଳିଆ ଡୋରି। ଆଜି ସେବାୟତଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେବାୟତ ଏବଂ ପରିବାର 3 ଦିନ ପାଇଁ ଦର୍ଶନ କରିବେ। ମଙ୍ଗଳ ଆଳତୀ ପରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ରାତ୍ର ପହୁଡ଼ ଯାଏ ଜାରି ରହିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ସେପଟେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ SOP ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ ଏବଂ ସାମାଜିକ ଦୂରତା ରକ୍ଷା କରିବା ଜରୁରୀ। ଫଳ, ଫୁଲ ଏବଂ ଭୋଗ ମନ୍ଦିର ଭିତରକୁ ନେବେ ନାହିଁ। କୌଣସି ପ୍ରତିମାକୁ ଛୁଇଁବା ଏବଂ ଦୀପ ଜାଳିବା ଉପରେ ମଧ୍ୟ କଟକଣା ରହିଛି। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ମନା। ଶ୍ରୀମନ୍ଦିର ଭିତରେ ପାନ, ଗୁଟଖା ଖାଇବା ଏବଂ ଛେପ ପକାଇବା ଉପରେ ମଧ୍ୟ କଟକଣା ଲାଗିଛି। ପୁରୀ ବାହାରର ଭକ୍ତଙ୍କ ପାଇଁ 48 ଘଣ୍ଟା ପରିବର୍ତ୍ତେ 96 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଏହା ସହ ଶ୍ରଦ୍ଧାଳୁଙ୍କ ପାଇଁ ଯେକୌଣସି ପରିଚୟପତ୍ର ଦେଖାଇବାକୁ ପଡ଼ିବ। ସକାଳ 8ଟାରୁ ମାର୍କେଟ ଛକ ନିକଟରୁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଦୀର୍ଘ 9 ମାସର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଅପୂର୍ବ ମିଳନ ଘଟିଛି। ଆଜି ପ୍ରଥମ ଦଫାରେ ସେବାୟତ ଏବଂ ତାଙ୍କ ପରିବାରକୁ ଦର୍ଶନ ପାଇଁ ସୁଯୋଗ ମିଳିଛି। ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କେତେ ଉତ୍କଣ୍ଠା, କେତେ ଉତ୍ସାହ ରହିଛି ସେମାନଙ୍କ ମନରେ? ଶୈଳେନ୍ଦ୍ର।
ପ୍ରିୟରଞ୍ଜନ, ଦେଖନ୍ତୁ, ଶ୍ରୀକ୍ଷେତ୍ରର ଯେଉଁ ପ୍ରମୁଖ ସାତ ସାହି ରହିଛି, ସେଥିରେ ପାଖାପାଖି 2200 ସେବାୟତ ପରିବାର ରହିଛନ୍ତି, ଯାହାଙ୍କର ପରିବାର ସଂଖ୍ୟା ହେଉଛି 10,000ରୁ ଅଧିକ ହେବ। ଏବଂ ଯେହେତୁ ସେବାୟତ ପରିବାର ଲୋକମାନଙ୍କ ପାଇଁ 3 ଦିନର ଦର୍ଶନ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ, ପ୍ରଥମ ଦିନରେ ପାଖାପାଖି 20% ସେବାୟତ ପରିବାର ଅତି ସୁରୁଖୁରୁ ଭାବରେ ଶ୍ରୀମନ୍ଦିରର 4ଟି ଦ୍ୱାର ଦେଇ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଯଦିଓ ସେବାୟତମାନେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ସେବା ପୂଜା ସହିତ ଜଡ଼ିତ ଥିଲେ, ସେମାନେ ଦର୍ଶନ କରିବାର ସୁଯୋଗ ପାଉଥିଲେ, କିନ୍ତୁ ତାଙ୍କ ପରିବାରର ସଦସ୍ୟମାନେ ସୁଯୋଗ ପାଇନଥିଲେ। ଏବେ ମଧ୍ୟ ରାତ୍ର ପହୁଡ଼ ଯାଏଁ ଦର୍ଶନ ଚାଲିବ। ଭିଡ଼ ପ୍ରଦୀପ ସିଧାସଳଖ ପତିତପାବନଙ୍କର ଦର୍ଶନ କରିବା ସହିତ ଏବେ ମଧ୍ୟ କିଭଳି ଭାବରେ ସେବାୟତ ପରିବାର ଯେଉଁମାନେ ମହିଳା ସଦସ୍ୟ ରହିଛନ୍ତି, ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ। ରାତ୍ର ପହୁଡ଼ ପର୍ଯ୍ୟନ୍ତ ଏ ଦର୍ଶନ ଜାରି ରହିବ। ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ରହିଛି, ସିଂହଦ୍ୱାର ହଉ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଦେଇ ସେବାୟତ ପରିବାର ସଦସ୍ୟ ସେମାନେ ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏବଂ ସେମାନେ ନିଶ୍ଚିତ ଭାବବିହ୍ୱଳ ହୋଇପାରୁଛନ୍ତି, କାରଣ ପୁରୀରେ ସେବାୟତ କୂଳରେ ଜନ୍ମ ହେଇ ମଧ୍ୟ ସେମାନେ 9 ମାସ ଧରି କରୋନା ମହାମାରୀ କାରଣରୁ ମହାପ୍ରଭୁଙ୍କ ଦର୍ଶନ କରିବାରୁ ବଞ୍ଚିତ ରହିଥିଲେ। ନିଶ୍ଚିତ ଭାବରେ ଗୋଟେ ଭାବବିହ୍ୱଳ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ। ଆଜି ସକାଳୁ ଯେତେବେଳେ ଶ୍ରୀମନ୍ଦିର 4:40 ଖୋଲିଥିଲା ଏବଂ ତାପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇ ଯେତେବେଳେ ଦର୍ଶନ ଆରମ୍ଭ ହୋଇଥିଲା, ତା ପରଠାରୁ ଆଜି ଦିନ ତମାମ ବିଭିନ୍ନ ପର୍ଯ୍ୟାୟରେ ସେବାୟତ ପରିବାରର ସଦସ୍ୟମାନେ ସେମାନଙ୍କ ପରିବାର ସହିତ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଆ ସହିତ କହିବା ପାଇଁ ଚାହିଁବା ପ୍ରିୟରଞ୍ଜନ ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ SOP ମଧ୍ୟ ଜାରି କରାଯାଇଛି, ଯେଉଁ 26 ତାରିଖରୁ ଯେତେବେଳେ ପୁରୀବାସୀ ଦର୍ଶନ କରିବେ, ସକାଳ 7:30 ପରିବର୍ତ୍ତେ 8ଟାରୁ ଏ ଦର୍ଶନ ଆରମ୍ଭ ହେବ ଏବଂ 3 ଦଫାରେ ଦର୍ଶନର ବ୍ୟବସ୍ଥା କରାଯାଇଛି। ପ୍ରତି ୱାର୍ଡ ପାଇଁ ଦର୍ଶନର ସମୟ 4 ଘଣ୍ଟା ଲେଖାଏଁ ରଖାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେଉଁ କିଛି କଟକଣା ଜାରି କରାଯାଇଛି ଯେ ଫଳ ଫୁଲ ହେଉ, ପ୍ରସାଦ ହେଉ, ସେମାନେ ଭକ୍ତମାନେ ଧରି ଆସିବେ ନାହିଁ ଏବଂ ବିଶେଷ କରି ଶ୍ରୀମନ୍ଦିର ଭିତରେ ପାନ ଗୁଟଖା ଖାଇବା ମଧ୍ୟ ନିଷେଧ କରାଯାଇଛି, ମହାପ୍ରସାଦ ସେବନ କରିବା ମଧ୍ୟ ନିଷେଧ କରାଯାଇଛି, କୌଣସି ପ୍ରତିମାକୁ ସେମାନେ ସ୍ପର୍ଶ କରିବେ ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରାଯିବ, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଯେଉଁ ସାମିଆନା କରାଯାଇଛି।
ବିହ୍ୱଳ ହୋଇପଡ଼ିଛନ୍ତି ସେବାୟତଙ୍କ ପରିବାର ଲୋକେ। ଆଜି ପ୍ରଥମ ଦଫାରେ ସେମାନଙ୍କୁ ସୁଯୋଗ ମିଳିଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପରବର୍ତ୍ତୀ ସମୟରେ 26 ତାରିଖରୁ ପୁରୀବାସୀଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଏନେଇ ତମାମ ଏସ୍ଓପି, ତମାମ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଆଉ ଗୋଟିଏ ଦିନ ପରେ ବଡ଼ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏ ବଡ଼ଦିନକୁ ବଡ଼ ପର୍ବ ଭାବେ ପାଳନ କରନ୍ତି। ପ୍ରତିବର୍ଷ ଏହାକୁ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଗାଇଡଲାଇନକୁ ଆଖି ଆଗରେ ରଖି ଏହାକୁ ପାଳନ କରାଯିବ। ତେବେ ସବୁ ବର୍ଷ ଭଳି ଚଳିତ ବର୍ଷ ରାଜଧାନୀରେ ବଡ଼ଦିନ ପାଇଁ ବିଭିନ୍ନ ଷ୍ଟଲ୍ ଖୋଲିଛି। ସୁନ୍ଦର ସୁନ୍ଦର ଡିଜାଇନର Christmas tree, teddy, chocolate ball, balloon, lights, ଚାବିରିଂ ଭଳିକି ଭଳି ଜିନିଷ ମିଳୁଛି। ହେଲେ ଚଳିତ ବର୍ଷ ଫିକା ପଡ଼ିଛି ବଡ଼ଦିନ ବଜାର। ପୂର୍ବପରି ବେପାର ନଥିବା କହିଛନ୍ତି ବ୍ୟବସାୟୀ।
ଆଗକୁ ଆସୁଛି ବଡ଼ଦିନ। ଖ୍ରୀଷ୍ଟିଆନମାନଙ୍କର ଏହି ବଡ଼ ପର୍ବ ପାଳନ କରିବାକୁ ଯାଉଛନ୍ତି। ସେଥିପାଇଁ ରାଜଧାନୀରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ବହୁତ ଜିନିଷ ଲାଗିଛି, ଯେଉଁଟାକି ବଡ଼ଦିନ ଲୋକମାନେ ପାଳନ କରନ୍ତି। ଯେଉଁ ଟ୍ରି କଥା କହିବା, ବେଲୁନ କଥା କହିବା, ଲାଇଟ୍ କଥା କହିବା କିମ୍ବା ଯେଉଁ ଡେକୋରେସନ୍ ଜିନିଷ ସବୁ ମିଳୁଥାଏ, ସେ ବଜାରରେ ଦେଖିବାକୁ ମିଳୁଛି। ଆମେ ଏବେ ଅଛୁ ରାଜଧାନୀର ଏ ଜାଗାରେ, ଯେଉଁଠି ବହୁତ ବଡ଼ ଷ୍ଟଲ୍ ଲାଗିଛି। ଦେଖନ୍ତୁ କେଉଁଭଳି ଭାବରେ ବଡ଼ଦିନ ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ଲାଗିଛି। ଯେଉଁ ବେଲ୍ କଥା କୁହନ୍ତୁ, କ୍ୟାପ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଲାଗିଛି। କରୋନା ଅଛି, ଚଳିତ ବର୍ଷ କେଉଁଭଳି ଭାବରେ ବଡ଼ଦିନ ପାଳିବା ପାଇଁ ଯାଉଛନ୍ତି?
ଚଳିତ ବର୍ଷ ତୁଳନାରେ ଏ ବର୍ଷ ଟିକେ ମାନେ ପାଳନ ମୁଁ ଯାହା ଦେଖିପାରୁଛି ଆଜ୍ଞା, କମ୍ ଚାଲୁଛି। କିନ୍ତୁ କୋଭିଡ଼ ତ ଯାହା ବି ହେଲେ ଲୋକମାନଙ୍କୁ ତ ଆଉ କ'ଣ ପର୍ବ କି ବନ୍ଦ କରିପାରିବ କି? ଏଇଟା ତ ନୁହଁ, ପର୍ବ ତ ପାଳନ କରାଯାଇପାରିବ। ଆଗ ବର୍ଷ ତୁଳନାରେ ଟିକେ ମାନେ ମାନ୍ଦା ଅବସ୍ଥା ଚାଲିଛି।
କରୋନାରେ ଏତେ ଆସୁନାହାନ୍ତି, କିନ୍ତୁ ପୂର୍ବ ଅପେକ୍ଷା ଭଳିଆ ଆମର ଏଇ ବର୍ଷ ଟିକେ କମ୍ ହେଇଯାଇଛି। ଯେମିତି ପୂର୍ବରେ ଯେମିତି ଭିଡ଼ ହେଉଥିଲା କି ଯେତେ ସମସ୍ତେ ଗହଳି ହେଉଥିଲା, ଏଇ ବର୍ଷ ସେଇ କରୋନାକୁ ଲକ୍ଷ୍ୟ କରି ସମସ୍ତେ ଏତେ ଏମିତି ଲାଗୁଛି ଯେମିତିକି ପୂର୍ବ ଯେମିତି କିଛି ବେପାର ହିଁ କି ସେଲିବ୍ରେସନ୍ ହେଉନି ବୋଲି।
ଏଥର ଚର୍ଚ୍ଚ ଯିବା ପାଇଁ କରୋନାର କଟକଣା କିଛିଟା ରହିଛି, ଯେଉଁ ସାମାଜିକ ଦୂରତା ରହି ପାଳନ କରିବେ ଲୋକମାନେ। କରୋନା କଟକଣା ମାନିକି ଏଥର ବଡ଼ଦିନ ପାଳନ କରିବା ପାଇଁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ଜାରି ରହିଛି ରାଉରକେଲା ଜିଏସ୍ଟି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ଅଲେଖ ମହାନନ୍ଦଙ୍କ ଘରୁ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇସାରିଲାଣି। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ଅଲେଖଙ୍କ ଛେଣ୍ଡ କଲୋନୀରେ ଥିବା ଘରର ମୂଲ୍ୟ ପ୍ରାୟ 69 ଲକ୍ଷ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଥିବା ପୈତୃକ ଘରର ମୂଲ୍ୟ ରହିଛି 19 ଲକ୍ଷ ଟଙ୍କା। ସେହିପରି 8 ଲକ୍ଷରୁ ଅଧିକ ଟଙ୍କା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ଜମା ଥିବା ଯାଞ୍ଚ ବେଳେ ନଜରକୁ ଆସିଛି। 6 ଲକ୍ଷରୁ ଅଧିକ ଟଙ୍କାର ଜୀବନ ବୀମା ଏବଂ 9 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମିଳିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି। ଏହା ସହ ରେଡ୍ ବେଳେ ମିଳିଥିବା କାଗଜପତ୍ରର ଯାଞ୍ଚ ଚାଲିଛି। ମଙ୍ଗଳବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଚଢ଼ାଉ ଚାଲିଥିଲା ଏବଂ ଆଜି ମଧ୍ୟ ଯାଞ୍ଚ କାର୍ଯ୍ୟ ଜାରି ରହିଛି।
ଆମେ ବର୍ତ୍ତମାନ ସୁଦ୍ଧା ଆମେ 1,34,94,000 ଟଙ୍କାର ଆସେଟ୍ସ ଆମେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ ଆଉଟ୍ କରିପାରିଛୁ। ବାକି ଯାହା ଡକୁମେଣ୍ଟ ଆମେ ଆଣିଛୁ, ତା'ର ସ୍କ୍ରୁଟିନି ବର୍ତ୍ତମାନ ଜାରି ରହିଛି ଏବଂ ଏ ଆମାଉଣ୍ଟ ଆହୁରି ଅଧିକା ବଢ଼ିବ ବୋଲି ଆଶା କରୁଛୁ। ପାଇଛୁ ତା'ର ଗୋଟିଏ ଘର, ଯେଉଁ ଛେଣ୍ଡ କଲୋନୀ ଥିଲା ମେନ୍ ଘରଟା, ସେଇଟା ପାଇଛୁ। ତା'ର କଷ୍ଟ ଭ୍ୟାଲୁଏସନ୍ ହେଇଛି 68,71,000। ବାକି ତା'ର ଗାଁର ଯେଉଁ ଘରଟା ଅଛି, ସେ ଘରଟା 19,57,000 ଟଙ୍କା ହେଇଛି। ବାକି ଗୋଟେ କାର୍ ଆମେ ତାଙ୍କଠୁ ପାଇଛୁ, 2ଟା ମୋଟରସାଇକେଲ ପାଇଛୁ। ବାକି ତାଙ୍କର ବ୍ୟାଙ୍କ ଡିପୋଜିଟ୍, ସେ ପୋଷ୍ଟାଲ ଡିପୋଜିଟ୍ ଯାହା ଅଛି, ସିଏ ମୋର୍ ଦେନ୍ 8,56,000 ହେଇଛି। ବାକି ତାଙ୍କର ଯେଉଁ ଇନ୍ସୁରାନ୍ସ ଡିପୋଜିଟ୍ସ, ଏ 6 ଲକ୍ଷରୁ ଅଧିକ ଟଙ୍କା ହେଇଛି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।